ରାଇବୋଲ ହାଡ଼ଗରି ପୋଖରୀ ପୁନଃଉଦ୍ଧାର ମନରେଗା କାମରେ ଶ୍ରମିକ ସାଜିଲେ ଓଏମ୍ସି କର୍ମଚାରୀ। ଗ୍ରାମ ରୋଜଗାର ସେବକଙ୍କ ସ୍ୱାମୀ ସାଜିଛନ୍ତି ଗ୍ରାମ ରୋଜଗାର ସେବକ। 70 ବର୍ଷ ବ୍ୟକ୍ତି ସାଜିଲେ ଶ୍ରମିକ। ରାଇବୋଲ ସରପଞ୍ଚଙ୍କ ନୂଆ ନିୟମ, 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମନରେଗାରେ କାମ କରିପାରିବେ। ମନରେଗା ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପୋଖରୀ ପୁନଃଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ କୌଣସି ଗୋଟିଏ କାର୍ଯ୍ୟରେ ଶ୍ରମିକମାନେ କାମ କରୁନାହାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଏକ୍ସାଭେଟର, ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳାଯାଉଛି ଓ ଟ୍ରାକ୍ଟର ମାଧ୍ୟମରେ ମାଟି ବୁହାଯାଉଛି। ପ୍ରଥମେ ମେସିନ୍ ଦ୍ୱାରା ବିନା ସୂଚନା ଫଳକରେ କାମ କରି ଦିଆଯାଉଛି। କାର୍ଯ୍ୟ ସରିଲା ପରେ ସୁବିଧା ଦେଖି ଆପ୍ରୁଭ୍ କରି କାଗଜପତ୍ର କରାଯାଇ ବିଲ୍ କରାଯାଉଛି। କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତରେ ହାଡ଼ଗରି ପୋଖରୀ ପୁନରୁଦ୍ଧାର ମନରେଗା ଯୋଜନାରେ ବର୍ଷ 22-23ରେ କୋଡ୍ ନମ୍ବର 2407005021WC10540415 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହି କାମରେ ମାଷ୍ଟର ନମ୍ବର 1846ରେ 13,320 ଟଙ୍କା, 1847ରେ 11,988 ଟଙ୍କା, 1848ରେ 11,988 ଟଙ୍କା ଓ 1849ରେ 3,996 ଟଙ୍କା, ସମୁଦାୟ 42,624 ଟଙ୍କା ଛଡ଼ାଯାଇଛି। ଏହି କାର୍ଯ୍ୟରେ ଯେଉଁମାନେ ଶ୍ରମିକ ସାଜିଛନ୍ତି, ସେମାନେ ହେଉଛନ୍ତି ଅଧିକାଂଶ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି। କିଛି ବ୍ୟକ୍ତି ଓଡ଼ିଶା ମାଇନିଂ କର୍ପୋରେସନରେ ରହି କାମ କରୁଥିଲା ବେଳେ ଗାଁରେ ମନରେଗା କାମ କରୁଛନ୍ତି, ସନ୍ଦେହ ସୃଷ୍ଟି ହେଉଛି। ଗ୍ରାମ ରୋଜଗାର ସେବକ ଡଲିସ୍ମିତା ମହାନ୍ତଙ୍କ ସ୍ୱାମୀ କହୁଛନ୍ତି, ସେ ଗ୍ରାମ ରୋଜଗାର ସେବକ ପଞ୍ଚାୟତର ସମସ୍ତ କାମ କରୁଛନ୍ତି। ଏଥିରୁ ଅନୁମାନ କରୁଥିବେ ରାଇବୋଲ ପଞ୍ଚାୟତରେ ମନରେଗା କାମ ଚାଲିଛି କିପରି। ମନରେଗା କାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକଙ୍କ ତତ୍ତ୍ୱାବଧାନରେ କରାଯାଉଥିଲା ବେଳେ ବ୍ଲକ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟଗୁଡ଼ିକର ତଦାରଖ କରିବାର ନିୟମ ଥିଲାବେଳେ ସପ୍ତାହକୁ ସପ୍ତାହ ଶ୍ରମିକ ଉପସ୍ଥାନ ମାଷ୍ଟରୋଲରେ ଉଲ୍ଲେଖ କରାଯାଇ ଶ୍ରମିକମାନଙ୍କ ଦସ୍ତଖତ କିମ୍ବା ଟିପ ଚିହ୍ନ ରହିବା ସହ ସେମାନଙ୍କ ବ୍ୟାଙ୍କ ଖାତାକୁ ମଜୁରୀ ଯିବାର ବ୍ୟବସ୍ଥା ରହିଛି। ପ୍ରକୃତ ପକ୍ଷେ ଠିକାଦାର ଓ ସରକାରୀ ଅଧିକାରୀ ସଲାସୁତୁରାରେ ଠିକାଦାରମାନେ ନିଜ ଲୋକଙ୍କ ଜବ୍ କାର୍ଡ ଦେଇ ସେହି ଲୋକଙ୍କୁ ଶ୍ରମିକ ସଜାଇ ଟଙ୍କା ଲୁଟ୍ କରିବାରେ ଲାଗିଛନ୍ତି। ସରପଞ୍ଚ ଶାନ୍ତନୁ କୁମାର ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ସରକାରୀ ଅଧିକାରୀଙ୍କ ସହିତ କଥା ହୋଇଛି। 70ରୁ 80 ବର୍ଷ ବ୍ୟକ୍ତି ମନରେଗା କାମ କରିପାରିବେ ଏବଂ ସରକାରୀ କର୍ମଚାରୀ କାମ କରିପାରିବେ ବୋଲି ପଚାରିବାରୁ ସେମାନେ ମଧ୍ୟ କାମ କରିପାରିବେ।
ସେମିତି କିଛି ଇଏ ଅଛି କି ଗାଇଡ଼ଲାଇନ୍ ଯେ ଯିଏ ବାହାରେ ସର୍ଭିସ୍ କରିଥିବେ ସେ ବି ଜବ୍ କାର୍ଡ଼ରେ କାମ କରିପାରିବେ?
ନାଇଁ।
ସେମିତି ତ ଅଛି ନା, ଦୁଇ ଚାରି ଜଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତାଙ୍କ ନାଁରେ ଜବ୍ କାର୍ଡ଼ରେ ପଇସା ବି ଛଡ଼ା ଯାଉଛି।
ଯେହେତୁ ସିଏ ଗୋଟେ ଲେବର, ଯୋଉ ସେ ମାଇନିଂ ଯାଉଛି, ଲେବର କାମ କରୁଛି, 6ଟାରେ ଯାଉଛି, 8ଟା ଭିତରେ ପଳେଇ ଆସୁଛି।
6ଟାରୁ ଯାଉଛନ୍ତି, 8ଟା ଭିତରେ ଆସୁଛନ୍ତି ଭାରି।
ହୁଁ।
ଆସିକି ଏଠି ପୁଣି NRC କାମ କରୁଛନ୍ତି।
ହୁଁ।
ହଁ, ଜଣେ ଯାଇକି 6ରୁ 8 ଯାଇକି ଆସିକି ବି କାମ କରିପାରୁଛନ୍ତି ନାଇଁ?
ଲେବର ଲୋକ ଆଉ।
ମନରେଗାରେ ଗୋଟିଏ ନିୟମ ଥିଲାବେଳେ ରାଇବୋଲ ପଞ୍ଚାୟତ ପାଇଁ ନୂଆ ନିୟମ କଲେ କି ସରପଞ୍ଚ? ସହକାରୀ ନିର୍ବାହୀ ଯନ୍ତ୍ରୀ ହେମନ୍ତ କୁମାର ନାୟକଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ, ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ତଦନ୍ତ କଲା ପରେ ସତ୍ୟତା ଜଣାପଡ଼ିବ। ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ଏ ବିଷୟରେ ସାମ୍ବାଦିକମାନେ ପଚାରିବାରୁ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି, ତଦନ୍ତ ହୋଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରଜଙ୍ଗରୁ ରିପୁରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।